କାଶତଣ୍ଡି ଫୁଲେ ଫୁଲେ ଅଶ୍ରିଣ ଆସିଛି। ବିଲରେ, ବଣ ପାହାଡ଼ରେ, ରାସ୍ତା ପାର୍ଶ୍ୱରେ ଲୋକଙ୍କୁ ନିଜ ଆଡ଼କୁ ଡାକେ ହାତ ଠାରି। ଖିଲି ଖିଲି ହସରେ, ଧବଳ ରଙ୍ଗରେ ଲୋକଙ୍କ ମନକୁ ନିଏ ସେ କିଣି। ଧରଣୀ ରାଣୀକୁ ଧବଳ ଚାମରରେ ଢାଙ୍କି ଦିଏ ସିଏ। ନାହିଁ କିଛି ତାର ବାସ, ହେଲେ ଶରତ ଆସିଲେ ଦୁନିଆ ଖୋଜେ ତା ହସ। ନାଁ ତାର କାଶତଣ୍ଡି। କାଶତଣ୍ଡି ପ୍ରକୃତିର ଏକ ଅନବଦ୍ୟ ଉପହାର। ବର୍ଷା ଋତୁର ଶୁଭ ବିଦାୟ ପରେ, ଅର୍ଥାତ୍ ଶରତର ଆଗମନରେ ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ। କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ନେଇ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ରୁଚିର ଶରଦ କାଳ ବିରାଜିଲା ଆସି, ହସିଲା ଧରଣୀ ରାଣୀ ଶୋଭା ପରକାଶି। ଗଛ ଲତା ଫୁଲ ଫଳରେ ପରିପୃଷ୍ଟ ପରିବେଶ କାଶତଣ୍ଡିର ସମ୍ଭାରରେ ରମ୍ୟ ରୋମାଞ୍ଚ ହୃଦବୋଧ ହୁଏ, ଯାହା କବି, ଭାବୁକ, ଦର୍ଶକ, ବୁଦ୍ଧିଜୀବୀ, ପଥଚାରୀଙ୍କ ମନ ପ୍ରାଣ ହୃଦୟକୁ ନିଜ ଖିଲିଖିଲି ହସରେ କିଣିନିଏ। କାଶତଣ୍ଡି ଫୁଲ ଦର୍ଶକ ଚିତ୍ତରେ ସୃଷ୍ଟି କରେ ଅଦ୍ଭୁତ ପୁଲକ। ଏହାକୁ ଦେଖି କବି, ଲେଖକ ଓ ପଥଚାରୀ ଭାବବିହ୍ୱଳିତ ହୋଇଉଠନ୍ତି। ଧରାପୃଷ୍ଠକୁ ମା ଦୁର୍ଗାଙ୍କର ଆଗମନ ପାଇଁ ସଜେଇ ହୋଇଛି ପ୍ରକୃତି ରାଣୀ। ସବୁଜ ବନାନୀ ଓ କାଶତଣ୍ଡି ଫୁଲରେ ହଲି ହଲି ମାଙ୍କୁ ସ୍ୱାଗତ ଜଣାଉଛି। ଶାରଦୀୟ ଦୁର୍ଗାପୂଜା ସହରଠାରୁ ଆରମ୍ଭ କରି ପୁରପଲ୍ଲୀରେ ସବୁଠି ଭରିଯାଇଛି କାଶତଣ୍ଡିର ସୌନ୍ଦର୍ଯ୍ୟ। କାଶତଣ୍ଡିର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗତି ନାଶିନୀ। ରେଖା ପଞ୍ଚମୀରେ ଓଡ଼ିଶାର ଘରେ ଘରେ କାଶତଣ୍ଡି ଫୁଲର ବେଣୀ ବନ୍ଧାଯିବା ପରମ୍ପରା ପ୍ରମାଣ କରେ ଯେ ଏହା କେବଳ ସୌନ୍ଦର୍ଯ୍ୟ ନୁହେଁ, ବରଂ ଉତ୍କଳୀୟ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ।